संतोष कुमार, अभी उनके साथ बात हुआ था, उनको पूछ लीजिए एक टाइम। सर, वीडियो बना नहीं सकता है बाहर साइड में या
जा सकते हैं, नीचे डाउन में जा करके आप कर सकते हैं, लेकिन इस प्लेस में नहीं कर
प्लेस में नहीं कर सकता है। भाई, प्लास्टिक भଳିଆ ଦେଖାଯାଉଛି ଫଳ।
ହ୍ୟାଲୋ, ହାଇ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ଦିବ୍ୟା, ଇଏ ହେଉଛନ୍ତି ମାଇ ହଜବ୍ୟାଣ୍ଡ ସନ୍ତୁ ଖଡ଼ୁସ। ଆକ୍ଚୁଆଲି ସେଦିନଠୁ ଭାବି ଭାବି ଦୁଇ ତିନିଟା ବ୍ଲଗ୍ ଆକ୍ଚୁଆଲି କରିକି ଅପଲୋଡ଼ କରିଥିଲି। ତାପରେ ମୋର ଫିଭର ହେଇଗଲା, ତ ସେଥିପାଇଁ 10 ଦିନ ପୁରା ରେଷ୍ଟ, ଡ୍ୟୁଟି ବି ଯାଉନଥିଲି, ରେଷ୍ଟ କରୁଥିଲି। ତାପରେ ଆଜି ଏବେ 4-5 ଦିନ ହେଲା ଦେହ ଆକ୍ଚୁଆଲି ଭଲ ହେଇଯାଇଛି, ଡ୍ୟୁଟି ଯାଉଛି। ଆଜି ମୋର ମର୍ଣ୍ଣିଂ ସିଫ୍ଟ ଥିଲା, ସେଥିପାଇଁ ଟିକେ ଆଜି ଆସିଲି, ଚାଲ ଟିକେ ଇଭିନିଂରେ କୁଆଡ଼େ ବୁଲିବାକୁ ଯିବା। ସେଥିପାଇଁ ମୋ ଧନ ଆଜି ମୋତେ ବୁଲିବାକୁ ଆଣିଛନ୍ତି ଟିକେ ଫୋରମ୍ ମଲ୍, ସେଥିପାଇଁ ଟିକେ ବୁଲିବାକୁ ଆସିଛି। ଆଉ ତମେ କ'ଣ କରୁଛ? वो क्यों मना करते हो? ओनली तो सिक्योरिटी, वो क्यों मना करते हो वीडियो बनाने के लिए?
बुलाइए, मैं इधर ही हूँ। आ रहे हैं क्या? कौन?
जा सकते हैं, नीचे डाउन में जा करके आप कर सकते हैं, लेकिन इस प्लेस में नहीं कर सकते।
प्लेस में नहीं कर सकता है? किससे परमिशन लेना होगा बताइए?
उधर एमपी टैक्सी बैठा है, उधर जा करके आप बात कीजिए।
किसके साथ बताइए?
उधर बैठा हुआ है, जाइए।
उधर आपका सिक्योरिटी का? ठीक है।
तो बोलिए नहीं ऐसा कर रहे हैं, अगर वो आपको दे देता है।
ମହଲରେ ସିକ୍ୟୁରିଟି ମନା କଲେ କି ତମେ ବାହାରେ ଭିଡ଼ିଓ ବନେଇ ପାରିବନି। ତ ତାଙ୍କ ସିନିୟର ଅଫିସର, ମ୍ୟାନେଜର ଯିଏ ତାଙ୍କର, ତାଙ୍କ ସହିତ କଥା ହେଇକି ପରମିସନ୍ ନେଇକି ମୁଁ ଆଣିଲି କି ନାଇଁ, ହଁ, ଆମେ ଭିଡ଼ିଓ ବନେଇବୁ, କାହାକୁ ଡିଷ୍ଟର୍ବ କରିବୁନି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଗୋଟେ ମେଳା ଲାଗିଛି, ତ ବାହାରୁ କିଛି ଜିନିଷ ଆସିକି ପଡ଼ିଛି। ଦେଖିପାରୁଥିବେ କି କ'ଣ କେମିତି ସେ ଆଇଟମ୍ ଗୁଡ଼ା ଅଛି। ବହୁତ ଡିଜାଇନ୍ ବି ଅଛି, ଜଷ୍ଟ 200, 300 का अंदर।
ଦେଖିପାରୁଥିବେ କେମିତି ତମ୍ବୁ ଟାଣିକି ବାହାରେ ପକେଇଛନ୍ତି ତାଙ୍କ ଷ୍ଟଲ୍ ଗୁଡ଼ାକ। ତ ବହୁତ ଲୋକ ବି ଦେଖୁଛନ୍ତି, ବହୁତ ଆଟ୍ରାକ୍ଟିଭ ଜିନିଷ ଅଛି ଗୁଡ଼ା ଅଛି।
କେତେ ଛୋଟ ଛୋଟ ଦେଖ, କାନ ଯାକ ଭଲ ଲାଗୁଛି।
ଯେ କହିବ ଗୋଲ୍ଡ ଗୁଡ଼ା ନା, ପୁରା ସେମ୍ ଡିଜାଇନ୍।
ହଁ, ସତରେ ଭଲ ଲାଗୁଛି କାନ। ଦେଖ ନା, ଧନ, ଏଇଠି ଦେଖ, ୱାଚ୍ ବାଲା ରିଙ୍ଗ।
ୱାଚ୍ ଭାଇ ସାହେବ, ଭାଇ ମୁଦି ଭଳିଆ ୱାଚ୍ଟା ଆପଣ ଦେଖିପାରୁଥିବେ ଭାଇ, ଡିଜାଇନ୍ କୋଉ ଟାଇପ୍ର ହେଲାଣି। କେତେ କ'ଣ ସେଟା ପଚାରିଲୁ?
भैया कितना?
350।
350 ଅଛି। ଏ ୱାଚ୍ ଚାଲେ ନା କଣ?
ଚାଲୁଛି ନା ସେ ୱାଚ୍? ହଁ।
ହଁ, ଏଇଠି ଲକ୍ ଅଛି, ଏଟା ଲକ୍ଟାକୁ ଓପନ କଲେ ଅଟୋମେଟିକ୍ ଚାଲେ ଆକ୍ଚୁଆଲି।
ଭାଇ, ଦେଖିପାରୁଥିବେ ୱାଚ୍ଟା ପୁରା ଯେମିତି ରିଙ୍ଗ ଆମେ ଯେମିତି ୟୁଜ୍ କରୁଛେ ସେ ରିଙ୍ଗ ଟାଇପ୍ର ହେଇଛି, କିନ୍ତୁ ଭିତରେ ଗୋଟେ ୱାଚ୍।
କୋଉ ହାତ ହବ ଯେ? ଏଇଟା ନବ କି? ଏଇଟା ନବ?
ନବା କେତେ ଟଙ୍କା ପଚାରିଲ? କେତେ ଟଙ୍କା ପଚାରେ ଫାଷ୍ଟ, ତାପରେ ଦେଖିବା କ'ଣ ହେଉଛି। ଓ कितना है प्राइस उसका? 999।
999। ଯୋଉ ଦେଖିଥିଲେ ସେଇଠି କୋଉଠି କହିଲା?
999। हैं,
ଏ କଣ ବ୍ରାଣ୍ଡର?
पूरा का प्राइस सेम है? 799 से स्टार्टिंग है। अच्छा,
ସାଉଣ୍ଡ ବଢ଼ିଆ ଆସୁଛି ନା? ନବା ଗୋଟେ? ନବା? वो कितना है?
ये बड़ा वाला कितना?
बड़ा वाला कितना?
फोर कितना? 4200।
वो छोटा वाला
Small one 1800.
1800।
ये क्या है?
Djembe, African drum.
वाह,
ଭାଇ ଦେଖିପାରୁଥିବେ, ଭାଇ ବଜାଉଛନ୍ତି ବର୍ତ୍ତମାନ।
ये कितना का?
ୱାଓ, ଓ ଭାଇ,
स्टार्टिंग रहता है 28।
2800। बट ये हमको तो नहीं आता है बजे पर है।
ନେଇଗଲେ କ'ଣ ହବ? ସେମିତି ବଜେଇ ପାରିବାନି ନା ଆମେ।
I also teaching classes. I have also video in YouTube.
Okay okay. ଭାଇଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସେ କହୁଛନ୍ତି। ତ ଇଏ ଦେଖ ଭାଇ, ବମ୍ବେ ଲଡ଼ୁ ଆମେ ଗାଁରେ ଯେତେବେଳେ ଛୋଟବେଳେ ଖାଉଥିଲେ ସେଇଟା ବମ୍ବେ ଲଡ଼ୁ, ଯୋଉଟା ଆମର ଗାଁରେ ବିକାଯାଏ।
ବମ୍ବେ ଲଡୁ ତ ଖାଅ। ମୁଁ ତ ମିଠା ଖାଇବନି ଭାଇ,
ମୁଁ ଖାଇବିନି ଏଇନା, ଭାତ ଖାଇକି ଆସିଛ।
ମୁଁ ତ ମିଠା ଖାଇବିନି ଆକ୍ଚୁଆଲି।
ତ ଭାଇ ସୁଇଟ୍ କର୍ନ, ବମ୍ବେ ଲଡ଼ୁ, ବମ୍ବେ ଲଡ଼ୁ କୋଉ କୋଉମାନେ ଖାଇଛନ୍ତି ତ ଭାଇ ନିଶ୍ଚୟ କହିବେ, କମେଣ୍ଟ କରିବେ। ଇଏ ଦେଖନ୍ତୁ, କଲର୍ କଲର୍ରେ ଲେମନ୍ ଜୁସ୍ ଅଛି।
କେମିତି ବନଉଛନ୍ତି ଭାଇ ଆଟ୍ରାକ୍ଟିଭ। ଭାଇ, ରହିଲା ମହଲର ମେନ୍ ଏଣ୍ଟ୍ରି। ଆଲୋ नहीं, सिक्योरिटी मना करा।
ନେଇକି ଆସିଛି।
मैं ऑलरेडी परमिशन लिया हूँ सर। आपका जो मैनेजर थे ना, उनसे परमिशन लिया है।
कौन सा सर?
आपका मैनेजर है वो, सिक्योरिटी उधर है ना एक, उन्होंने बनाए थे। नहीं, वो आपका सर के साथ बात किया था मैं, अभी आए थे ना आपका मैनेजर। हाँ, कॉल कीजिए ना। हाँ, कॉल कीजिए। नहीं, कॉल कर लीजिए। मैं पहले लिया है परमिशन, लेके बाद में वीडियो बना रहा हूँ। संतोष कुमार, अभी उनके साथ बात हुआ था, उनको पूछ लीजिए टाइम। सर, वीडियो बनाने के लिए बोले ना।
इसको परमिशन है।
ଭାଇ, ଭିଡ଼ିଓ କରିବାକୁ ବି ଦେଉନାହାନ୍ତି ଭାଇ।
अरे यार, ये
ଏଇଟା କେମିତିଆ ମହଲ ଗୋଟେ? ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି କି ନାହିଁ, ଏମିତି ଗୋଟେ ମହଲରେ ଭିଡ଼ିଓ ବନାଇବା ପାଇଁ ଦେଉନାହାନ୍ତି ଭାଇ। ତମର ପ୍ରମୋସନ ହବ ଭାଇ, ଆମେ ଭିଡ଼ିଓ ବନେଇଲେ। ଭାଇ, ପରମିସନ ନେଲେ କି ନେଇକି ବି ସେ କହୁଛନ୍ତି କି ନାଇଁ, ଭିଡ଼ିଓ ବନେଇ ପାରିବନି।
एक्चुअली ଆମେ ଯୋଉ ଓରିଅନ ମହଲରେ ଖୋଲମ ଖୋଲା ଯୁଆଡେ ବି ଯିବ, ଆକ୍ଚୁଆଲି ନର୍ମାଲ ତ ଭିଡ଼ିଓ ବନେଇ ପାରିବ। ଏଇଠି କଣ କହୁଛନ୍ତି, ଏଇ ଏମିତି ନର୍ମାଲ ମହଲରେ ବି ସେ କହୁଛନ୍ତି ଭିଡ଼ିଓ ବନେଇ ପାରିବନି ତମେ। ଆରେ ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ସେ ସିକ୍ୟୁରିଟି ମାନଙ୍କୁ ମନା କରିଥିବେ ନା, ସେଥିପାଇଁ।
ମୁଁ ଅଲରେଡ଼ି ପରମିସନ ତାଙ୍କଠୁ ନେଇଛି ନା ଭିଡ଼ିଓ ବନେଇବାଟା, ବଟ୍ ନାଇଁ, ତାଙ୍କ କାମ ସେ ତ କରୁଛନ୍ତି, ସେଥିରେ କିଛି କଥା ନାହିଁ। ତ ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଯାଇଛୁ। ଏଣ୍ଟ୍ରି କଲା ଭିତରେ ବର୍ତ୍ତମାନ ଆମେ ମେନ୍ ଗେଟ୍ରୁ ଏଣ୍ଟ୍ରି କଲୁ। ତ ଦେଖିପାରୁଥିବେ, ଭିତରେ କିଛି ଏମିତିଆ ଦେଖାଯାଉଛି। Wow, nice. ଆପଣ ଯଦି ଫୋରମ୍ ମଲ୍ ଆସୁଛନ୍ତି ଭାଇ, ଏମିତି ଦେଖିବାକୁ ମିଳିବ ଆପଣମାନଙ୍କୁ। ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର, ସେଇଟା ହେଉଛି ଲୋଅର ବେସମେଣ୍ଟ ଫ୍ଲୋର। ସେଇଟା କ'ଣଟା? ସେଇଟା ଯୋଉ ଗୀତ ବାଜେ ନା ରାଜାଙ୍କ ଟାଇମରେ,
ସେଇଟା ଆକ୍ଚୁଆଲି ଭିତରେ କଣ ଗୋଟେ ଚାଲୁଛି ଶୋଟେ, ସେ ଭିତରକୁ ଗଲେ ଜଣା ପଡିବ। ଆକ୍ଚୁଆଲି ଆସିଲା ପରେ ପରେ ଇଏ ଯୋଉ ବାହାରେ ରହୁଛି ସିକ୍ୟୁରିଟି ମାନେ ମୁଡ୍ ଅଫ୍ କରିଦେଲେ ମୋର। ମୁଁ ତ ରାଗିକି ପୁରା, ମୁଁ କହିଲି ମୁଁ ବନେଇବିନି, ଯିବି। ମୁଁ କହିଲି ସିଏ ଅନ୍ କଲା ମାତ୍ରେ ସେ କହୁଛନ୍ତି କି ତମେ ବନେଇ ପାରିବନି, ବନେଇ ପାରିବନି। ସେଥିପାଇଁ ଆକ୍ଚୁଆଲି ମତେ ଭଲ ଲାଗିଲାନି ଭିଡ଼ିଓ ବନେଇବାକୁ, ଗୋଟେ ମୁଡ୍ ଖରାପ ହେଇଗଲା ନା।
ଗୋଟେ ମୁଡ୍ ଖରାପ ହେଇଯାଉଛି।
ତାପରେ ଏଠୁ ମୁଁ 5-10 ମିନିଟ୍ ବସି ଗଲି। ତାପରେ ଏଠୁ ଆଉ ଥରେ ମାଇଣ୍ଡଟାକୁ ସେଟ୍ କରିକି ମୁଁ ଆସିଲି। ଆଉ ତାପରେ ଆସିଲି, ଚାଲ, ତାଙ୍କ ପରମିଶନ ନେଲି, ଆସିଲି। ଆଉ କଣ ଖାଇବା ଯିବା?
ଖାଇବାନି, ଫାଷ୍ଟ ଦେଖିବା କ'ଣ ଅଛି କ'ଣ ନାହିଁ। ଭାଇ, ଏଇଠି ଦେଖନ୍ତୁ, ସବୁ କଲର କଲର, କେତେ ଲାଇଟ୍ ପଡୁଛି।
ଏ କାରଟା ତ ମୁଁ ନେଇଯିବି ଭାବୁଛି। ଆଉ
ଭାଇ, ଥୁଆ ହେଇଛି ଟୟୋଟାର ଅର୍ବାନ କ୍ରୁଜର ହାଇ ରାଇଡର, ପ୍ରମୋସନ ପାଇଁ ରଖିଛନ୍ତି ସେ ଆକ୍ଚୁଆଲି।
ଆକ୍ଚୁଆଲି କେତେ ଟଙ୍କା ପ୍ରମୋସନ ପାଇଁ ରଖିଛନ୍ତି? କେତେ ଟଙ୍କା ପଡ଼ିବ?
ହଁ, 20 ଲକ୍ଷ ପଡ଼ିବ।
20 ଲକ୍ଷ ପଡ଼ିବ।
କିଣିବା ଗୋଟେ? କିଣିବୁ?
ଆମର ତ ଫିକ୍ସ।
ସେପଟେ ବି କ'ଣ ଗୋଟେ ଅଛି ଦେଖ ଗାଡ଼ି।
ସେଇଟା ସିକ୍ରେଟ, କାହାକୁ କୁହାଯାଏ ଯେତେବେଳେ କେହି ବି ଜାଣିନାହାନ୍ତି ଏବେ ଆଗେ କଣ ନାହିଁ କଣ ହେଇଛି।
ସେପଟେ ଟୟୋଟାର ଟାଇଜର ଅଛି, ତ ସେ ବି ପ୍ରମୋସନ ପାଇଁ ରଖିଛନ୍ତି।
ଆମ ଫ୍ୟାମିଲିରେ ବି ଆମର ସବୁ କାର ପାଇଁ ସମସ୍ତେ ବି
ମାନେ ଏଇଠି ବହୁତ ଧନୀ ଶ୍ରେଣୀର ଲୋକ ଆସୁଛନ୍ତି, ତ ଏଠି ଗାଡ଼ି ଦେଖିଲେ ତାଙ୍କୁ ପସନ୍ଦ ଆସିଯିବ। ସେଇଥିପାଇଁ ଏଠି ପ୍ରମୋସନ ପାଇଁ ରଖିଛନ୍ତି। ତାଙ୍କର ଏଜେଣ୍ଟ ବି ଅଛନ୍ତି, ସେଠି ବସିଛନ୍ତି ଭିତରେ।
ଚାଲ। ଆମ କିଏ ବସିଛି ଏଇଟା ଗୋଟେ?
ଆମର ଯୋଉ ଆସୁଛି, ନୂଆ ବର୍ଷ ଆସୁଛି, ସେଇଥିପାଇଁ। ହଁ, ନ୍ୟୁ ଇୟର ପାଇଁ ସଜା ହେଇଛି।
ଏଇଟାକୁ ନଉଛନ୍ତି 4700।
4700 ଟଙ୍କା।
ଏଇଟାକୁ ଛୁଇଁଲେ କିଛି ହବନି? କଣ
ଛୁଇଁବୁ କ'ଣ ପାଇଁ? ତୁ ଦେଖିକି ମଜା ନେ ନା। ଆଉ ପ୍ଲାଷ୍ଟିକ ତୋତେ କ'ଣ ରିଅଲିଷ୍ଟିକ୍ ଦେବେ ତୋତେ? ୱାଓ, କ୍ରିସମାସ।
ଖ୍ରୀଷ୍ଟମାସ ପାଇଁ ମାନେ ପୁରା ସେଟ୍ ଆପଣଙ୍କୁ 4500ରେ ଦେବେ।
Wow, Santa Claus.
ଆଣେ, କ'ଣ ଖାଇବୁ? ହାତ ଟିକେ ଠାରେ, ହାତ ଟିକେ ଠାରେ।
ପ୍ଲାଷ୍ଟିକ ଭଳିଆ ଦେଖାଯାଉଛି। କ'ଣ ପେସେନ୍ ଫ୍ରୁଟ୍। ଭାଇ, ଆସିକି ଏବେ ପହଞ୍ଚିଗଲେ ଫୁଡ କୋର୍ଟରେ। ଖୋଲ ଜଲ୍ଦି ଜଲ୍ଦି, କ'ଣ କରୁଛୁ?
ହଉନି,
ଖୋଲୁ ନା।
ଖୋଲି ହଉନି ଆକ୍ଚୁଆଲି।
ଆରେ, ସେ ଚାପି ଦେଇଛି ନା।
ସେଟା କଣ ଲାଗିଥିଲା ରୋଷ୍ଟେଡ ଚିକେନ ଅଛି, ଆମକୁ ଠକି ଯାଇଥିଲା ଆକ୍ଚୁଆଲି।
ଆଜ୍ଞା।
ଭିଡ଼ିଓ ଅଛି।
ହଁ, ସେ ଭୁଲରେ ମାରି ଦେଇଥିଲା ସେ ଷ୍ଟିକରଟାକୁ। 50 ଜାଗାରେ 150। ୱାଓ, ଧରିକି ପୁରା ଚୋବେଇବୁ।
ତୁ ନନଭେଜ ଖାଉଛୁ, ମୁଁ ଭେଜ ଖାଉଛି। ଏବେ ମତେ ଏପଟକୁ ଠେଲି ଦେଇକି ସବୁ ଖାଉଛନ୍ତି, ମତେ ଭାଇ କିଛି ଦଉନା। ଖାଇବି ନା ମୁଁ? ଖାଇବି? ତୋର କୋଉଟା ଟେଷ୍ଟ ଅଛି? ଭାଇ, ମୁଁ ଚିକେନ ତନ୍ଦୁରୀଟା ଖାଉଛି, KFC ଟିକେ ଖାଉଛି। ଇଏ ଭାଇ, ନା, ମତେ ସେଇଟା ବେଶୀ ଟେଷ୍ଟ ଲାଗୁନି, ଏଇଟା ଟିକେ ଟେଷ୍ଟ ଲାଗେ।
ମତେ ଏଇଟା ଭଲ ଲାଗୁଛି।
ଏ ପିଲାଟା କେମିତି ଅନଉଛି, ମତେ ଲାଗୁଛି ହସ ଲାଗୁଛି ମତେ।
ମତେ ଲାଗୁଛି ଆଜି ତ ପେଟ ମାରିବ, ସେ ତତେ ଖାଲି ଅନେଇକି ରହୁଛି।
ଆରେ ଭଗବାନ, ମତେ ପିଲାଟା କେମିତି ଅନଉଛି, ମତେ ଲାଗୁଛି ପେଟ ମାରିବ ମୋର। ସେ ଲାଗୁଛି ମତେ, ସେ ଭାବୁଛି ମୋର ଭିଡ଼ିଓ କରୁଛି କି ଆଉ?
ସେ ଭାବୁଛି।
ତ ଫ୍ରେଣ୍ଡସ୍, ବୁଲାବୁଲି ସରିଲା, ବର୍ତ୍ତମାନ ଘରକୁ ଯିବୁ। ଦିବ୍ୟାକୁ ପଚାରିବା କ'ଣ କହୁଛି ସେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଜି ଆମେ ଏଇ ଡିଜିଟେକ୍ର ମାଇକ୍ଟା ୟୁଜ୍ କରିଛୁ, ଆଜିଠୁ ୟୁଜ୍ କରିବୁ ବି। ତ ମାଇକ୍ଟା ଗାଇଜ୍ 4500 ଟଙ୍କା ନେଇଛି। ୟାର ଅଡ଼ିଓ କ୍ୱାଲିଟି କେମିତି କ'ଣ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଗାଇଜ୍, ଆଜିଠୁ ଡେଲି ଭ୍ଲଗ୍ ଆସିବ। ଆମେ ଚେଷ୍ଟା କରିବୁ କି ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ କରିବାକୁ ଆଉ ହସିବାକୁ। ନମସ୍କାର, ଜୟ ଜଗନ୍ନାଥ।